ଚର୍ଚ୍ଚରେ ପିଲିଭିତର ଜଣେ କୋଟିପତି ପିଅନ ଅଛନ୍ତି। ତିନି ତିନିଟା ସ୍ତ୍ରୀ, ଯେଉଁଥିରେ ଜଣଙ୍କୁ ସେ ଜାଲିଆତି କରି ଶିକ୍ଷକ ନିଯୁକ୍ତ କରାଇଛନ୍ତି। କାହାଣୀ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଉତ୍ତରପ୍ରଦେଶର ପିଲିଭିତ ଜିଲ୍ଲାରୁ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଜଣେ ପିଅନ କୋଟିପତି ହୋଇଛନ୍ତି। ତାଙ୍କର ତିନି ଜଣ ପତ୍ନୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ସେ ଠକେଇ କରି ଶିକ୍ଷୟିତ୍ରୀ କରାଇଥିଲେ। ଜଣେ ପତ୍ନୀ ଜେଲରେ ଥିବାବେଳେ ଅନ୍ୟମାନଙ୍କୁ ଏବେ ତଦନ୍ତ କରାଯାଉଛି। ତେବେ ଅଭିଯୋଗ ହୋଇଛି ଯେ ସେ 53ଟି ଆକାଉଣ୍ଟ ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ପେସା ହେଉଛି ପିଅନ ଚାକିରି, କିନ୍ତୁ ଲୋକଙ୍କୁ ଠକି ଲୁଟୁଛନ୍ତି ଟଙ୍କା। ଧରା ପଡ଼ିବା ପରେ ଏବେ ଚାଲିଛି ଯାଞ୍ଚ। ଜିଲ୍ଲା ସ୍କୁଲ ଇନ୍ସପେକ୍ଟର ଏହି ସମ୍ପୂର୍ଣ୍ଣ ମାମଲାରେ ପିଅନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦାୟର କରିଛନ୍ତି। ବ୍ୟାଙ୍କରେ ଜାଲିଆତି ଆକାଉଣ୍ଟ ବିଷୟରେ କଲେକ୍ଟରକୁ ଜଣାଇଲା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ଜିଲ୍ଲା ସ୍କୁଲ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟର ଜଣେ ପିଅନ ଇଲହାମ ଉର ରେହମାନ ସାମସିଙ୍କ ବିରୁଦ୍ଧରେ କୋଷାଗାରରୁ ସରକାରୀ ପାଣ୍ଠି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏହି ମାମଲାର ତଦନ୍ତ ଆରମ୍ଭ ହୋଇଥିଲା। ସନ୍ଦେହଜନକ କାରବାର ଯୋଗୁଁ 53ଟି ଆକାଉଣ୍ଟରେ ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଏହା ମଧ୍ୟ ଜଣାପଡ଼ିଥିଲା ଯେ ଇଲହାମ ସାମସି ଜାଲିଆତି କରି ଦରମା ପାଣ୍ଠିରୁ ମିଥ୍ୟା ହିତାଧିକାରୀ ସୃଷ୍ଟି କରିଥିଲେ ଏବଂ 12 ନଭେମ୍ବର 2024 ଠାରୁ 98ଟି କାରବାର କରିଥିଲେ। ସେ ତାଙ୍କ ପତ୍ନୀଙ୍କ ଆକାଉଣ୍ଟରେ ପାଖାପାଖି 1,01,95,135 ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ସମ୍ପୂର୍ଣ୍ଣ ମାମଲାରେ 5 କୋଟିରୁ ଅଧିକ ଟଙ୍କାର ଏକ ଠକେଇର ଏବେ ପର୍ଦ୍ଦାଫାଶ ହୋଇଛି। ଆକାଉଣ୍ଟରୁ ଅନେକ ବିଲ୍ଡରକୁ ଟଙ୍କା ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଇଲହାମକୁ ପୂର୍ବରୁ କୋର୍ଟ ଆଗୁଆ ଜାମିନ ପ୍ରଦାନ କରିଥିଲେ, କିନ୍ତୁ ସମୟସୀମା ଶେଷ ହେବା ପରେ ସେ ଏବେ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ସ୍କୁଲ ଇନ୍ସପେକ୍ଟର ରାଜୀବ କୁମାର କହିଛନ୍ତି, ଇଲହାମ ସାମସି ନାମକ ଜଣେ କର୍ମଚାରୀ 2014 ମସିହାରେ କାମ କରୁଥିଲେ ଏଠାରେ ଆଉ ଠକେଇ କରିଥିଲେ, ଯାହାଫଳରେ ଏଫଆଇଆର୍ ରୁଜୁ କରାଯାଇଛି। ତେବେ ପିଓନଙ୍କ ଏଭଳି କାରନାମା ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ପ୍ରଥମେ ତଦନ୍ତରେ ପ୍ରାୟ 1 କୋଟି ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଥିଲା। ତେବେ ତଦନ୍ତରେ ଏପର୍ଯ୍ୟନ୍ତ 50ରୁ ଅଧିକ ଆକାଉଣ୍ଟର ପର୍ଦ୍ଦାଫାଶ ହୋଇଛି। ଭୁଲ ଭାବରେ ହିତାଧିକାରୀଙ୍କୁ ଯୋଡ଼ି ଏହି ଆକାଉଣ୍ଟକୁ ପ୍ରାୟ 53 ମିଲିୟନ ଟଙ୍କା ହଡ଼ପ କରାଯାଇଛି। ଏହି ଟଙ୍କାରେ କିଣାଯାଇଥିବା ସମ୍ପତ୍ତିକୁ ମଧ୍ୟ ସ୍ଥଗିତ କରାଯାଇଛି। ଖାଲି ଏତିକି ନୁହେଁ, ଇଲହାମ ତାଙ୍କର ତିନି ପତ୍ନୀରୁ ଜଣଙ୍କୁ ଶିକ୍ଷୟିତ୍ରୀ ଭାବେ ମିଥ୍ୟା ଭାବେ ଉପସ୍ଥାପନା କରିଥିଲେ। ତାଙ୍କ ଆକାଉଣ୍ଟକୁ ତାଙ୍କ ଦରମା ସ୍ଥାନାନ୍ତର କରିଥିଲେ। ତିନି ଜଣ ପତ୍ନୀ ଥିବାବେଳେ ଜଣଙ୍କୁ ସେ ଶିକ୍ଷକ କରାଇଛନ୍ତି। ପୋଲିସ ଇଲହାମଙ୍କ ପତ୍ନୀଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ କରିବା ପରେ ତାଙ୍କୁ ଅଟକ ରଖି ଜେଲ୍ ପଠାଇଥିଲା। ଏହି ସମୟରେ ଇଲହାମ ଫେରାର ଥିଲେ। କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲା। ସମୟସୀମା ସରିବା ପରେ ଏବେ ନିଜେ ଯାଇ ଜେଲରେ ଆତ୍ମସମର୍ପଣ କରିଛନ୍ତି ଇଲହାମ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।